ବନ୍ଧୁ ଅଛି ଗଜାନନ, ମୋ କଣ୍ଠେ ହୁଅ ପ୍ରସନ୍ନ। ସାଗର ମନ୍ଥନ ବଳିଛି ମନ ଗଜବଦନ। ଦିଅ ମତେ ଚକ୍ଷୁଦାନ ଗଜବଦନ। ରଖ ରଖ ନାରାୟଣ ପାଦେ ପଶୁଛି ଶରଣ। ରଖ ନାରାୟଣ ପାଦେ ପଶୁଛି ଶରଣ। ଦିବସ ରଜନୀ କରେ ଜଣାଣ ହେ ନାରାୟଣ। ଅନ୍ଧକାର ନିବାରଣ ହେ ନାରାୟଣ। ଜୟ ମାତ ସରସ୍ୱତୀ, କୋଟିଏ ମୋର ବିନତି। ଜୟ ମାତ ସରସ୍ୱତୀ, କୋଟିଏ ମୋର ବିନତି। ବିଦ୍ୟାଦାୟିନୀ ଗୋ ମା ଭଗବତୀ ବାରେ ଭକତି। କଣ୍ଠେ ବସି ତୁ କହ ଜଗତୀ ମା ସରସ୍ୱତୀ। ନମୋ ନମୋ ସୂର୍ଯ୍ୟଦେବ, ବନ୍ଦୁଛି ତୋ ପାଦ ପଦ୍ମ। ନମୋ ନମୋ ସୂର୍ଯ୍ୟଦେବ, ବନ୍ଦୁଛି ତୋ ପାଦ ପଦ୍ମ। ମନରେ ମୋହର ଭାବ ଉନ୍ନାଦ ଦିଅ ହେ ପଦ। ଦୟାନିଧି କହେ ପଦ ଦିଅ ହେ। ଶୁଣ ହେ ସୁଜନ ଜନ, ଶୁଣ ହେ ସୁଜନ ଜନ। ସୀତା ବନବାସ ପରେ ଗାୟନ ପଣ୍ଡିତେ ଶୁଣ। ଲବ କୁଶଙ୍କର ଜନ୍ମ ଋଷି ମନେ। ଶୁଣ ଏ ଭୁବନ ପରେ, ଶୁଣ ଏ ଭୁବନ ପରେ। ମୁଦ୍ରିତ ମଙ୍ଗଳ ପଦ୍ମ ପ୍ରକାରେ ସବୁ ଘରେ। ଦୀପ ଜଳାଇ ଅନ୍ଧାର ଘରେ ଭେଳ ଭରିଲେ। ବେଳକୁ ବେଳ ଅନ୍ଧାର, ବେଳକୁ ବେଳ ଅନ୍ଧାର। ଅନ୍ଧାରି ବିଜେ କଲେ ରଘୁବୀର ବନ ଭିତର। ମହୁଲେ ସବୁ ଠାର ରଜକି ଘର। ଲୋକ ବଦର ଖାଇ, ରଜକ ମଦକ ଖାଇ। ବାରିଜାକୁ ଗଲେ ତୁଚାରି ଦୁହି ନରକେ ମୁହି। ବାପ ଘର ଯାଅ ତୁହି ରଜକି ଘର।
ରାମଚନ୍ଦ୍ର ରଘୁବୀର, ରାମଚନ୍ଦ୍ର ରଘୁବୀର। ଯୋଗୀ ମୁଖରୁ ଶୁଣି ଉତ୍ତର ଛାଡ଼ ଏଥର। ପଳପ ହୋଇଲା ତାର ଭଲେ ସେଥର। ଠାରୁ ଗଲେ ବାହୁଡ଼ି, ସେଠାରୁ ଗଲେ ବାହୁଡ଼ି। ସେ ପଲଙ୍କରେ ରାମ ଜନନୀ ଖସେ ହଜାରି। କହୁଛନ୍ତି ଚାପ ଧରି ଲକ୍ଷ୍ମଣ ଧରି। ଲକ୍ଷ୍ମଣ ତୁ ବେଗେ ଯିବୁ, ଲକ୍ଷ୍ମଣ ତୁ ବେଗେ ଯିବୁ। ସୀତାକୁ ବନରେ ଛାଡ଼ି ଆସିବୁ ଶୀଘ୍ରେ ଗମିବୁ। ପଳଙ୍କ ହୋଇଲା ସବୁ ସୀତୟା। ସୀତା ମୁଖ ରାମ ଦେଖି, ସୀତା ମୁଖ ରାମ ଦେଖି। ଯାଅ ଯାଅ ଋଷି ନନ୍ଦିନୀ ଦେଖି ଆସିବୁ ସଖୀ। ଲକ୍ଷ୍ମଣ ଯିବେ ତହିଁକି ଶୁଣ ଜାନକୀ। ଶୁଣି ଜାନକୀ ହରଷ, ଶୁଣି ଜାନକୀ ହରଷ। ଲକ୍ଷ୍ମଣକୁ ବେଗେ ବନବାସ ହୋଇ ହରଷ। ରଥ ଚଢ଼ି ନନ୍ଦୀ ଘୋଷ ବନ ପ୍ରବେଶ। ବନେ କରନ୍ତି ଗମନ, ବନେ କରନ୍ତି ଗମନ। ଏହିଠାରେ ବାବୁ କରୁ ଶୟନ ନାହିଁ ମଜାନ। ଚାଲି ନ ପାରଇ ଧନ କରୁ ଶୟନ। କରୁ ଶୟନ ବଇଲେ, କରୁ ଶୟନ ବଇଲେ। ହେଉ ବଲି ବର ଡାଳ ଭାଙ୍ଗିଲେ ପତ୍ର ପାରିଲେ। ସୀତା ତହୁଁ ନିଦ୍ରା ଗଲେ ମନରେ। ସୀତା ତହୁଁ ନିଦ୍ରା ଗଲେ, ସୀତା ତହୁଁ ନିଦ୍ରା ଗଲେ। ପତ୍ର ଖଣ୍ଡିଏ ଲକ୍ଷ୍ମଣ ଲେଖିଲେ ଦେଇ ଗଲେ। କପଟେ ପ୍ରବେଶ ହେଲେ ସୀତା ଉଠିଲେ। ସୀତା ଉଠିଣ ବସଇ, ସୀତା ଉଠିଣ ବସଇ। ଦେଖିଲେ ନିକଟେ ଲକ୍ଷ୍ମଣ ନାହିଁ ବାରେ ଡାକଇ। କେଡ଼େ ଛାଡ଼ି ଗଲୁ ଭାଇ ବନରେ ଯାଇ। ବନସ୍ତରେ କେହି ନାହିଁ, ବନସ୍ତରେ କେହି ନାହିଁ। ଦେଖିଲେ ପତ୍ର ଅଛି ଲେଖା ହୋଇ ସୀତା ପଢ଼ଇ। ଦୟା ସେ ରଘୁ ସାରି ଲୋକ ନୟନୁ ବହଇ ନୀର, ନୟନୁ ବହଇ ନୀର। କେଡ଼େ ଦାରୁଣ ଦେଲ ରଘୁବୀର ପକାରେ ମାର।
ବନ ଭିତରେ ଶୋଇଲେ, ବନ ଭିତରେ ଶୋଇଲେ। ବାଲ୍ମୀକି ଋଷି ଜାନେ ଜାଣିଲେ ଆସ ବୋଇଲେ। ସୀତା ମନ୍ଦିରକୁ ଗଲେ ସୁସ୍ଥେ ରହିଲେ। ଡାକି ନେଲେ ସୀତା ଘର, ଡାକି ନେଲେ ସୀତା ଘର। ମଠରେ ପ୍ରବେଶ ହେଲେ ତାଙ୍କର ପିତା ପାଶର। ସୀତା କଲେ ନମସ୍କାର ପିତା ପରି। ପଡ଼ି ପିତାଙ୍କ ଚରଣ, ପଡ଼ି ପିତାଙ୍କ ଚରଣ। ପିତା ହାତ ଧରି କଲେ ରୋଦନ, ମୋ ଦୁଃଖ ଶୁଣ। ମଉଡ଼ିଲେ ରଘୁରାମ ଆଦେଶେ ଜାଣ। ଆଦେଶରେ ଘଉଡ଼ିଲେ, ଆଦେଶରେ ଘଉଡ଼ିଲେ। ବାଲ୍ମୀକି ଋଷି ମନେ ଭାବିଲେ, ଆନନ୍ଦ ହେଲେ। ସୀତାକୁ ଡାକି ନେଲେ, ସୁଖେ ରହିଲେ। ସୁଖେ ରହି କିଛି ଦିନ, ସୁଖେ ରହି କିଛି ଦିନ। ଦଶମ ମାସ ହୋଇଲା ସମ୍ପୂର୍ଣ୍ଣ ତଥା ବୁଲିଲ। ଶୀଘ୍ର କରନ୍ତି ଗମନ ଲବଙ୍ଗ ବନ। ଲବଙ୍ଗ ବନ ଭିତରେ, ଲବଙ୍ଗ ବନ ଭିତରେ। ଆକୁଳିତ ହେଲେ ପେଟ ବ୍ୟଥାରେ ସଖୀ ଧାଇଲେ। ଲବକୁ ଜନମ କଲେ ସୀତା ଭରିଲେ। ସୀତା ବୋଲନ୍ତି ପ୍ରିୟର, ସୀତା ବୋଲନ୍ତି ପ୍ରିୟର। କଇ ପେଟ ବ୍ୟଥା ଉଠି ଘରକୁ ଶବର। ପାଣିକି କଲେ ମନ୍ତର ଦେଲେ ଆଦର। ପାଣିକି ଦେଲେ ଛିଞ୍ଚିଣ, ପାଣିକି ଦେଲେ ଛିଞ୍ଚିଣ। କୋଡ଼ି ଜାତ କଲେ ନନ୍ଦନ ଆନନ୍ଦ ମନ। ପୁତ୍ରକୁ କଲେ ଧରିଣ ନାଭି କାଟିଣ। ନାଭି କାଟିଣ ବହନ, ନାଭି କାଟିଣ ବହନ। ମଠରେ ପ୍ରବେଶ ହୋଇଲେ ଜାଣ ଦୁଃଖୀ ଜୀବନ। ସୀତା କରନ୍ତି ରୋଦନ ସବେ ଆସି। ସମସ୍ତେ ହୋଇ ହରଷ, ସମସ୍ତେ ହୋଇ ହରଷ। ନାମ ଦେଲେ ଦୁହିଁକୁ ଲବ କୁଶ ହୋଇ ହରଷ। ପୁତ୍ର ବଢ଼ିଲେ ମାସକୁ ମାସ ଖାଇବ ରସ। ଖାଇବାକୁ କ୍ଷୀର ଦେଲେ, ଖାଇବାକୁ କ୍ଷୀର ଦେଲେ।
ଶିଖିଲା ଦୁଃଖ। ଶୁଣ ହେ ସଭା ବିଦୁଷ, ଶୁଣ ହେ ସଭା ବିଦୁଷ। ସୀତା ବନବାସ ହୋଇଲା ଶେଷ ନ ଧର ଦୋଷ। ଦୟାନିଧି ଅମାନୁଷ ନ ଧର ଦୋଷ। ସେ ଡାକେ ଶବରର ଆସରା ବାମଣି ମୋର।